Hello friends, welcome to my channel Odia Sambad. Friends, ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ଚ୍ୟାନେଲ୍ ସବୁବେଳେ ଆପଣମାନଙ୍କ ପାଇଁ interesting, entertaining and informative video ନେଇ ଆସେ। ଆଜି ମଧ୍ୟ ଠିକ୍ ସେମିତି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ସବୁ ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିମାନଙ୍କ ଦରମା କେତେ ତାହା ଜାଣିବା। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ଆମେରିକା, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ରୁଷିଆ ଓ ସିଙ୍ଗାପୁର ଭଳି ବିକଶିତ ରାଷ୍ଟ୍ର ଓ ଆମର ଶତ୍ରୁ ଦେଶ ଚୀନ ଓ ପାକିସ୍ତାନର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିମାନଙ୍କ ଦରମା କେତେ ଏବଂ ଆମ ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଦରମା ତୁଳନାରେ ସେମାନଙ୍କ ଦରମା କମ୍ ନା ଅଧିକ? ଫ୍ରେଣ୍ଡସ୍, ଏହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ନିଶ୍ଚିନ୍ତ। ଏହା ସହ କାହିଁକି ଆମ ଦେଶକୁ ଏକ ଗରିବ ରାଷ୍ଟ୍ର ବୋଲି କୁହାଯାଏ, ତାହା ମଧ୍ୟ ଜାଣିପାରିବେ। କେବଳ ସେତିକି ନୁହେଁ, ଆମ ଦେଶର ଏମ୍ପି ଓ ଏମ୍ଏଲ୍ଏ ମାନଙ୍କ ଦରମା କେତେ ତାହା ମଧ୍ୟ ଏହି ଭିଡ଼ିଓରେ ଜାଣିବା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଜାଣିନେବା। ଆମେରିକା, ଯାହାକୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ବୋଲି କୁହାଯାଏ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯିଏ ଗତ ଫେବୃଆରୀ ମାସରେ ଭାରତ ଗସ୍ତରେ ଆସିଥିଲେ, ତାଙ୍କର ବାର୍ଷିକ ଦରମା ହେଉଛି 4 ଲକ୍ଷ ଡଲାର। ଭାରତୀୟ ମୁଦ୍ରାରେ ତାଙ୍କର ମାସିକ ଦରମା 25,33,000 ହେବ। ସେହିପରି ସାରା ବିଶ୍ୱରେ ସବୁଠୁ ଅଧିକ ଦରମା ପାଉଥିବା ପ୍ରଧାନମନ୍ତ୍ରୀ ହେଉଛନ୍ତି ଲି ହସିନ୍ ଲୋଙ୍ଗ। ସିଙ୍ଗାପୁରର ସେ ପ୍ରଧାନମନ୍ତ୍ରୀ। ତାଙ୍କର ବାର୍ଷିକ ଦରମା ହେଉଛି 1.6 ମିଲିୟନ ଡଲାର। ଭାରତୀୟ ମୁଦ୍ରାରେ ତାଙ୍କର ମାସିକ ଦରମା ହେଉଛି 1 କୋଟି 29 ଲକ୍ଷ ଟଙ୍କା। ସେହିପରି ଆମର ଶତ୍ରୁ ଦେଶ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମାସିକ ଦରମା ହେଉଛି 1,20,000 ଟଙ୍କା। ଆମର ପଡ଼ୋଶୀ ତଥା ଅନ୍ୟ ଏକ ଶତ୍ରୁ ଦେଶ ଚୀନର ପ୍ରଧାନମନ୍ତ୍ରୀ ସି ଜିନପିଙ୍ଗଙ୍କ ମାସିକ ଦରମା ହେଉଛି 6 ଲକ୍ଷ ଟଙ୍କା। ବିକଶିତ ରାଷ୍ଟ୍ର ଅଷ୍ଟ୍ରେଲିଆର ରାଷ୍ଟ୍ରପତି ସ୍କଟ୍ ରିୟାନଙ୍କ ବାର୍ଷିକ ଦରମା ହେଉଛି 3.78 ମିଲିୟନ ଡଲାର। ଭାରତୀୟ ମୁଦ୍ରାରେ ତାଙ୍କର ମାସିକ ଦରମା 31 ଲକ୍ଷ ଟଙ୍କା ହେବ। ସେହିପରି ଅନ୍ୟ ଏକ ବିକଶିତ ରାଷ୍ଟ୍ର ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସାଇରିଲ ରାମାଫୋସାଙ୍କ ମାସିକ ଦରମା ହେଉଛି 17,50,000 ଟଙ୍କା। ତେବେ ଫ୍ରେଣ୍ଡସ୍, ଆମ ଦେଶର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଦରମା କେତେ ତାହା ନିଶ୍ଚୟ ଆପଣ ଜାଣିବାକୁ ଚାହୁଁଥିବେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାସିକ ଦରମା ହେଉଛି 2,80,000 ଓ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ମାସିକ ଦରମା ହେଉଛି 5 ଲକ୍ଷ ଟଙ୍କା। ସେହିପରି ଆମ ଦେଶରେ ଥିବା ଏମ୍ପିମାନଙ୍କ ଦରମା 1 ଲକ୍ଷ ହୋଇଥିବା ବେଳେ ଏମ୍ଏଲ୍ଏମାନଙ୍କ ଦରମା 60ରୁ 80 ହଜାର ଟଙ୍କା ମଧ୍ୟରେ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.